କଳିଙ୍ଗ ସମାଚାର।
ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଏବଂ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ଅସିତ ତ୍ରିପାଠୀ ଦିନିକିଆ ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଥମେ ଗୋଶାଳାରେ ଥିବା ସିଆର୍ପିଏଫ୍ କ୍ୟାମ୍ପ ପରିଦର୍ଶନ କରି ଅତିଥି ଭବନ ଦେଖିବା ସହ ଟେନିସ୍ କୋର୍ଟ, ଗୋଲ୍ଫ ପଡ଼ିଆ ଇତ୍ୟାଦି ବୁଲି ଦେଖିଥିଲେ ଏବଂ ସିଆର୍ପିଏଫ୍ ଡିଆର୍ଜିଙ୍କ ସହ ଅନ୍ୟାନ୍ୟ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ପରେ ଧନକଉଡ଼ା ବ୍ଲକ ବସନ୍ତପୁର ପଞ୍ଚାୟତ ସାହାଜବାହାଲଠାରେ ଉନ୍ନତି ପ୍ରୟୋଜନ ଟେରାକୋଟା ପରିଦର୍ଶନ କରି ଏସ୍ଏଚ୍ଜି ଏବଂ ପିଆର୍ଆଇ ମେମ୍ବରମାନଙ୍କ ସହ ଆଲୋଚନା କରିଛନ୍ତି। ଧନକଉଡ଼ା ବ୍ଲକ କଳାମାଟି ଜିପି କର୍ଣ୍ଣାପାଳିରେ ଜଣେ ଚାଷୀ କରିଥିବା ଡ୍ରାଗନ ଫଳ ଏବଂ ପିସିକଲଚର ଦେଖି ଖୁସି ବ୍ୟକ୍ତ କରିବା ସହ ଚାଷୀଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ଅନ୍ୟ ଚାଷୀମାନେ ଧାନ ଚାଷ ବ୍ୟତୀତ ଅନ୍ୟ ଅର୍ଥନୈତିକ କୃଷି ପ୍ରତି ଆଗେଇ ଆସିବା ଉଚିତ ବୋଲି ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଅଧ୍ୟକ୍ଷ କହିଛନ୍ତି। ପ୍ରସ୍ତାବିତ ଦୁର୍ଗାପାଲି ପୋଖରୀରେ ସୌନ୍ଦର୍ଯ୍ୟକରଣ ଦେଖିଛନ୍ତି। ଏସ୍ବିଆଇ ମୁଖ୍ୟ ଶାଖା ନିକଟରେ ପ୍ରସ୍ତାବିତ କନଭେନ୍ସନାଲ ହଲ୍ ସେଣ୍ଟର, କୁଲୁତକାନିଠାରେ ପ୍ରସ୍ତାବିତ ଇକୋ ପାର୍କର ଉନ୍ନତିକରଣ ଦେଖିଛନ୍ତି। ଏହି ପରିଦର୍ଶନରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଅନନ୍ୟା ଦାସ, ପଶ୍ଚିମ ଓଡିଶା ବିକାଶ ପରିଷଦ ସିଇଓ ଅଜିତ ମିଶ୍ର, ପିଡି ଡିଆରଡିଏ ଦିଲ୍ଲୀପ କୁମାର ବଳ, ସମ୍ବଲପୁର ମହାନଗର ନିଗମ ଆୟୁକ୍ତ ପ୍ରଦୀପ ସାହୁ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସମ୍ବଲପୁର ସହରକୁ ଗୋଟେ ମଡ଼ର୍ଣ୍ଣ ବଡ଼ 1000 କାପାସିଟି ଅଡ଼ିଟୋରିୟମ୍ ଦେବା ପାଇଁ, ବୁଝିପାରିଲେ? ସେଥିପାଇଁ ଜାଗା ଖୋଜୁଛି। କଲେକ୍ଟର ଅଛନ୍ତି, କଲେକ୍ଟର, ଆମର କମିଶନର ଆଉ ଆମର ସିଇଓ, ଇଞ୍ଜିନିୟର ମାନେ ସବୁ ଅଛନ୍ତି। ଆମେ ବିଭିନ୍ନ ଜାଗା ଦେଖୁଛୁ ସମ୍ବଲପୁର ସହରରେ ଯେ କେଉଁଠି ଗୋଟେ ଭଲ ଅଡ଼ିଟୋରିୟମ୍ କରିବା ପାଇଁ। ସମ୍ବଲପୁର ସହର ଏତେ ବଡ଼ ସହରରେ ଆମେ WDC ତରଫରୁ GM college ପାଇଁ ଯେଉଁ ଅଡ଼ିଟୋରିୟମ୍ ଦେଇଛୁ, ସେଇଟା କଲେଜ ପାଇଁ ୟୁଜ୍ ହେବ। କିନ୍ତୁ କଲେଜ ଗୋଟେ ଏକ୍ସକ୍ଲୁସିଭଲି ସିଟିଜେନ୍ସ ଅଡ଼ିଟୋରିୟମ୍ ଖୋଜିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଅନଫର୍ଚୁନେଟଲି ସମ୍ବଲପୁର ଜିଲ୍ଲାରେ, ସମ୍ବଲପୁର ସହରରେ ବେଶୀ ଜାଗା ଆମେ ପାଉନୁ। ୟା ପରେ ମଧ୍ୟ ଅନ୍ୟ ଜାଗା ଦେଖିବୁ। ୟା ଛଡ଼ା ମୁଁ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନ ଦେଖିଲିଣି। କଲେକ୍ଟର ମୋତେ ବିଭିନ୍ନ ଲାଇଭଲିହୁଡ଼ ପ୍ରୋଜେକ୍ଟସ୍, ତାପରେ ରେମ୍ୟୁନେରେଟିଭ୍ ଏଗ୍ରିକଲଚର ଆଉ ଫିସରିଜ୍ କାମ ଦେଖେଇଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଆମର ପ୍ୟାଡ଼ି ଯେଉଁ ଟ୍ରାଡ଼ିସନାଲି ହେଉଛି ହାଇଲ୍ୟାଣ୍ଡରେ କିମ୍ବା ନନ୍ ଇରିଗେଟେଡ଼ ଲ୍ୟାଣ୍ଡରେ, ସେଠି ଆମେ ଅନ୍ୟାନ୍ୟ ରେମୁନେରେଟିଭ୍ ଜିନିଷ କରିବ। ହର୍ଟିକଲଚର କରାଯାଇପାରିବ, ଫିସରିଜ୍ କରାଯାଇପାରିବ, ପୋଲଟ୍ରି କରାଯାଇପାରିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କୃଷି ଯୋଜନା ଅଛି, ଅପ୍ ଟୁ 50 ଲାଖ ସବସିଡ଼ି ଦିଆଯାଉଛି। ବହୁତ ବଡ଼ ଭଲ ସ୍କିମ୍। ଆମେ ବୁଲି ବୁଲି ଦେଖୁଛୁ ସବୁଆଡ଼େ। ବର୍ତ୍ତମାନ ଯେଉଁ ନୂଆ ପିଢ଼ିର ଓଡ଼ିଆ ଯୁବକ ଯୁବତୀମାନେ ଏଣ୍ଟରପ୍ରାଇଜ୍ କରିବା ପାଇଁ ଚାହୁଁଛନ୍ତି, ସେ କାହା ପାଇଁ ଚାକିରି କରିବା ପାଇଁ ଚାହୁଁନାହାନ୍ତି। କୋଭିଡ଼ ସମୟରେ ବହୁତ ପିଲା ଘରକୁ ଫେରିଲେ, ଯେଉଁମାନେ କି କମ୍ପାନୀରେ କାମ କରୁଥିଲେ, ଗଭର୍ଣ୍ଣମେଣ୍ଟରେ କାମ କରୁଥିଲେ। ବର୍ତ୍ତମାନ ଚାହୁଁଛନ୍ତି ସେମାନେ ଏଗ୍ରି ଏଣ୍ଟରପ୍ରାଇଜ୍ କରିବା ପାଇଁ, କିଏ ଟୁରିଜମ୍ କାମ କରିବା ପାଇଁ। ତ ତାର ସୁଯୋଗ ଆମେ ନେବାକୁ ଚାହୁଁଛୁ। ଆଉ ସ୍କିମ୍ ପରେ ସ୍କିମ୍ ଅଛି। ବର୍ତ୍ତମାନ କଲେକ୍ଟର ମାନେ ଟ୍ରାଡ଼ିସନାଲି ଇଣ୍ଡଷ୍ଟ୍ରି ଆଉ ଏଗ୍ରିକଲଚର ଉପରେ ବେଶୀ ଫୋକସ୍ ଦେଉନଥିଲେ, କିନ୍ତୁ ବର୍ତ୍ତମାନ 2-3 ବର୍ଷ ହେଲାଣି ଗୋଟେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଏଜେନ୍ସି କରାଯାଇଛି, ଚେୟାରମ୍ୟାନ୍ କରାଯାଇଛି କଲେକ୍ଟରମାନଙ୍କୁ। ଇଣ୍ଡଷ୍ଟ୍ରି ଆଉ ଏଗ୍ରିକଲଚର ଅର୍ଥନୀତିର ଆମର ସବୁଠୁ ମେରୁଦଣ୍ଡ। ଆଉ ସମ୍ବଲପୁର ଜିଲ୍ଲାରେ ଭଲ ଏଗ୍ରିକଲଚର ହେଉଛି, ଆଉ ସମ୍ବଲପୁର ଜିଲ୍ଲାର ଗୋଟେ ଅଞ୍ଚଳରେ ଭଲ ଇଣ୍ଡଷ୍ଟ୍ରି ମଧ୍ୟ ଅଛି। ଟ୍ରାଡ଼ିସନାଲି ଆଲୁମିନିୟମ ଇଣ୍ଡଷ୍ଟ୍ରି ଅଛି, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି। ଆମେ ଚାହୁଁଛୁ ଯେ ଯୁବକ ଯୁବତୀମାନେ ତାଙ୍କର ଏମ୍ପ୍ଲୟମେଣ୍ଟର ବଢ଼ିବା ପାଇଁ MSME କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟର ପ୍ୟାକେଜଟାକୁ ୟୁଜ୍ କରନ୍ତୁ। ଏଇ ଦୃଷ୍ଟିରୁ ମୁଁ 4 ଦିନ ହେଲାଣି ବୁଲୁଛି। ମୁଁ ପ୍ରଥମରେ ଆଠମଲ୍ଲିକ, ତାପରେ ଦେବଗଡ଼, ତାପରେ ବଣେଇ, କାଲି ରାଉରକେଲା, ଆଜି ମୁଁ ବୁଲୁଛି। So this is our interest.
Sir, town hall ଯେଉଁ ତିଆରି ହେଉଥିଲା ତ ଅଧାରେ ପଡ଼ି
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।